ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ଅଭିନେତା ଆରବ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଏବେ ଆରବ ଦାସଙ୍କୁ ନେଇ ଆସିଛି ବଡ଼ ଖୁସିର ଖବର। ଆରବ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ତ କଣ ରହିଛି ଏହା ପଛର କାରଣ, ଜାଣିବା ପାଇଁ ଏହି ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆରବ ଏବେ ବିବାହ କରିନେଇଛନ୍ତି। ଏହାକୁ ନେଇ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। ତ ଆରବ ଦାସ କଣ ସତରେ ବିବାହ କରିଛନ୍ତି? ତ କାହାକୁ ବିବାହ କରିଛନ୍ତି ଆରବ? ଆରବଙ୍କର କିଛି ବାହାଘର ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଆରବଙ୍କର ବାହାଘର ଫଟୋ ଭିଡିଓ ଦେଖି ଦର୍ଶକମାନେ ଭାବୁଛନ୍ତି, ଆରବ କଣ ସତରେ ବିବାହ କରିନେଇଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସିନ୍ଦୁରର ଅଧିକାରରେ ଲିଡ୍ ନାୟକ ଭାବରେ ଅଭିନୟ କରିଛନ୍ତି ସନୋଜ କୁମାର। ଏହି ସିରିଏଲରେ ତାଙ୍କ ଅଭିନୟ ଖୁବ ଜବରଦସ୍ତ ହେଉଛି। ତ ସେ ଏକା ସାଥିରେ ଜଣେ ଆକ୍ଟର ସହିତ ଜଣେ ମଡେଲର ମଧ୍ୟ ଅଟନ୍ତି। ତ ଆପଣମାନେ ସୋସିଆଲ ମିଡିଆରେ ଯେଉଁ ଫଟୋ ଦେଖି ଭାବୁଛନ୍ତି ଯେ ଆରବ ଦାସ ବିବାହ କରିନେଇଛନ୍ତି, ତ ଏହା ପୁରାପୁରି ମିଛ। ଏହି ଫଟୋ ଗୁଡ଼ିକ ଆର୍ଟ ସୁଟର ଫଟୋ। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ କଣ ଆରବ ସତରେ ବିବାହ କରିସାରିଲେଣି? ତ ଫ୍ରେଣ୍ଡସ୍, ଆରବ ଦାସ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେ ଏବେ ବ୍ୟାଚଲର ଅଛନ୍ତି। ତ ଆରବ ଦାସ ଆପଣଙ୍କୁ କିପରି ଲାଗନ୍ତି, ଆରବଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।